ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଘରେ ଥିବା ମାତ୍ର ତିନୋଟି ସାମଗ୍ରୀରେ ସୁପର ଟେଷ୍ଟି ମିଠାର ରେସିପି ସେୟାର କରିବି। ଏହି ହୋଲିରେ ଆପଣ ଘରେ ଏହାକୁ ତିଆରି କରିପାରିବେ। ଏହି ମିଠାକୁ ତିଆରି କରିବା ପାଇଁ ଆମକୁ କ୍ଷୀର, ଖୁଆ କିଛି ବି ଦରକାର ପଡ଼ିବ ନାହିଁ। ଏହି ମିଠାକୁ ଆଜି ଆମେ କେବଳ ଚିନି, ତେଲ ଓ ବେସନରେ ତିଆରି କରିବା। ଥରେ ଏହି ମିଠାକୁ ଘରେ ତିଆରି କରିକି ଦେଖନ୍ତୁ, ଏହି ମିଠାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ଟିଏ କରିଦେବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ରେ ମୁଁ କଢ଼େଇଟିଏ ବସାଇ ନେଇଛି। ଏବେ ଏଥିରେ ମୁଁ 125 ml ତେଲ ନେଉଛି। ଆପଣ ତେଲ ଜାଗାରେ ଘିଅ ମଧ୍ୟ ନେଇପାରିବେ। ତେଲ ଗରମ ହେବା ପରେ ଏବେ ଏଥିରେ ଆମେ 1 କପ୍ ବେସନ ଦେବା। ଯଦି ଗ୍ରାମରେ ମାପିବା, ତାହେଲେ ଏଠି 250 ଗ୍ରାମ ବେସନ ନେଇଛି। ପ୍ରଥମେ ତେଲ ଓ ବେସନକୁ ଭଲ ଭାବରେ ମିଶାଇ ନେବା। ଯଦି ଦରକାର ପଡ଼ିବ, ତାହେଲେ ଏଥିରେ ଆମେ ଆହୁରି ବେସନ ଆଡ଼୍ କରିନେବା। ଏଥିରେ ବେସନର କ୍ୱାଣ୍ଟିଟି ଟିକିଏ କମ୍ ଲାଗୁଛି, ତ ଏଥିରେ ମୁଁ ଆହୁରି ଅଧ କପ୍ ବେସନ ଆଡ଼୍ କରିନେଉଛି। ଯଦି ଗ୍ରାମରେ ମାପିବା, ତାହେଲେ ଆହୁରି 125 ଗ୍ରାମ ବେସନ ମୁଁ ଏଥିରେ ଆଡ଼୍ କରିନେଉଛି। ଟୋଟାଲ୍ ଏଥିରେ ମୁଁ 125 ml ତେଲ ପାଇଁ 1.5 କପ୍ ବେସନ ବ୍ୟବହାର କରୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ବେସନକୁ ଆମେ ଲଗାତାର ଭାବରେ ଭାଜି ନେଉଥିବା। ଯେପର୍ଯ୍ୟନ୍ତ ବେସନର କଲର୍ଟି ଚେଞ୍ଜ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆମେ ବେସନକୁ ଭାଜିବା। ଦେଖନ୍ତୁ, ବେସନକୁ ଏମିତି ଦବେଇ ଦବେଇକି ଲଗାତାର ଭାବରେ ଭାଜି ନେଉଥିବେ, ନହେଲେ ବେସନଟି ତଲୁ ଡାର୍କ ହୋଇଯିବ ଓ ଦେଖିବା ପାଇଁ ମଧ୍ୟ ବିଲକୁଲ ବି ଭଲ ଲାଗିବନି। ଏବେ ଦେଖିବା ପାଇଁ ବେସନଟି ବହୁତ ଡ୍ରାଏ ଲାଗୁଥିବ। ଯେମିତି ଯେମିତି ବେସନଟି ଭାଜି ହୋଇକି ଯାଉଥିବ, ସେମିତି ବେସନରୁ ତେଲ ଅଲଗା ହୋଇଯିବ। ଦେଖନ୍ତୁ, ବେସନଟି ଯେମିତି ଯେମିତି ଭାଜି ହୋଇ ହୋଇଯାଉଛି, ସେମିତି ତାର ଡ୍ରାଇନେସ୍ ମଧ୍ୟ କମି କମି ଯାଉଛି। ଏବେ ବେସନକୁ ଆମେ ଆହୁରି ଭାଜିବା। ଯେପର୍ଯ୍ୟନ୍ତ କି ବେସନର କଲର୍ଟି ପୁରା ଡାର୍କ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆମେ ବେସନକୁ ଭାଜିବା। ଦେଖନ୍ତୁ, ବେସନ ହାଲକା ହାଲକା ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ତିନୋଟି ଇଲାଇଚିକୁ ଖଣ୍ଡ କରିକି ଏଥିରେ ଦେବା। ଏବେ ଏଥିରେ ଆମେ 1 କପ୍ ଚିନିର ଗୁଣ୍ଡ ଦେବା। ଚିନିକୁ ମୁଁ ଗ୍ରାଇଣ୍ଡରରେ ପୁରା ଭଲ ଭାବରେ ଗୁଣ୍ଡ କରିନେଇଛି। ଆପଣମାନେ ଯେତିକି ମିଠା ପସନ୍ଦ କରନ୍ତି, ସେହି ଅନୁସାରେ ଚିନିକୁ କମ୍ ବେଶୀ କରିକି ନେଇପାରିବେ। ଏବେ ଏସବୁକୁ ଭଲ ଭାବରେ ମିଶେଇକି ବେସନକୁ ଆହୁରି କିଛି ସମୟ ପାଇଁ ଭାଜିବା। ଏବେ ଦେଖନ୍ତୁ, ବେସନଟି ଭଲ ଭାବରେ ଭାଜି ହୋଇକି ବେସନର କଲର୍ ମଧ୍ୟ ପୁରା ଡାର୍କ ଦେଖାଯାଉଛି। ବେସନକୁ ଭାଜିବା ପୂର୍ବରୁ ବେସନଟି ପୁରା ଡ୍ରାଏ ଦେଖାଯାଉଥିଲା। ଏବେ ଆପଣମାନେ ଦେଖିପାରୁଥିବେ, ବେସନ ଭାଜି ହେବା ପରେ ତେଲ ସବୁ ବେସନରୁ ଅଲଗା ହୋଇଯାଇଛି। ଏମିତି ହେବା ପର୍ଯ୍ୟନ୍ତ ବେସନକୁ ଭାଜିବେ, ନହେଲେ ଏହା ଖାଇବା ପାଇଁ କଞ୍ଚା କଞ୍ଚା ଲାଗିବ। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ ନେଇଛି। ସେଥିରେ ମୁଁ ଗୋଟିଏ ଚାମଚ ତେଲ ଦେଇକି ତେଲକୁ ପ୍ଲେଟ୍ର ଚାରିପଟେ ଭଲ ଭାବରେ ଲଗାଇ ନେଉଛି। ଏବେ ଏଥିରେ ଆମେ ଭାଜିକି ରଖିଥିବା ବେସନକୁ ଦେବା। ଏବେ ବେସନକୁ ପ୍ଲେଟ୍ର ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ବେସନକୁ ମୁଁ ପ୍ଲେଟ୍ର ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ କରିନେଇଛି। ଏବେ 4-5ଟି ବାଦାମକୁ ଛୋଟ ଛୋଟ ଖଣ୍ଡରେ କାଟିକି ଏହା ଉପରେ ଗାର୍ନିଶ୍ କରିନେବା। ଏଥିରେ ବାଦାମ ପକାଇବା ପୁରା ଅପସନାଲ୍। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ନିଶ୍ଚୟ ପକାନ୍ତୁ। ଏହା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଇଥାଏ। ଏବେ ଏହାକୁ ହାଲକା ହାଲକା ଆମେ ଟ୍ୟାପ୍ କରିନେବା, ଯାହାଦ୍ୱାରା କି ବାଦାମଟି ବେସନର ଚାରିପଟେ ଭଲ ଭାବରେ ଲାଗିଯିବ। ଏବେ ଏହାକୁ ଆମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଦେବା। 3 ଘଣ୍ଟା ପରେ ଏବେ ଆପଣମାନେ ଦେଖିପାରୁଥିବେ, ଏହା ଭଲ ଭାବରେ ସେଟ୍ ହୋଇଯାଇଛି। ଏବେ ଆମେ ଏହାକୁ ପିସେସରେ କଟ୍ କରିନେବା। ଚକୁ ସାହାଯ୍ୟରେ ମୁଁ ଏହାକୁ କାଟି ନେଉଛି। ଆପଣମାନଙ୍କୁ ଯେମିତି ସାଇଜ୍ ପସନ୍ଦ, ଆପଣମାନେ ନିଜ ଅନୁସାରେ ଏହାକୁ କାଟିପାରିବେ। ଗୋଟିଏ ପିସ୍ ମିଠାକୁ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏହା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି।
ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ବେସନରେ ତିଆରି ସୁପର ଟେଷ୍ଟି ମିଠା। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।